Hi friends, good morning, Jay Jagannath. Welcome to my new vlog. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ନିହାତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ 8ଟା ଖଣ୍ଡେ ହେଲାଣି ଆଉ ଦେଖନ୍ତୁ କେତେ ଜୋରରେ ଖରା ହେଲାଣି। ଯେମିତି ଲାଗୁଛି ଦିନ 2ଟା 3ଟା ବାଜିଲା ଭଳିଆ, ଏତେ ଜୋରରେ ଖରା ହେଉଛି। ଏଇ ଟାଇମ୍ରେ ଲେଡ଼ିଜ୍ମାନଙ୍କୁ ବାହାରକୁ ବାହାରିବା ଭାରି ପ୍ରୋବ୍ଲେମ୍ ହେବ। ତ ଫ୍ରେଣ୍ଡସ୍, ବାହାରେ ତ ଏତେ ଜୋରେ ଖରା ହେଉଛି ଆଉ ଖରା ଠିଆ ହେବନି, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ଦେଖିବା ଚାହା ଫାହା କ'ଣ ଟିକେ ତିଆରି କରିବା। ତ ଯିବା, କ'ଣ ଟିକେ ଚାହା ଫାହା ରେଡ଼ି କରିବା। ଆଉ ନାଲି ଚାହା ତ ମୁଁ ସବୁବେଳେ ପିଏ, ସେଥିପାଇଁ ନାଲି ଚାହା କରିଦେବା। ତ ଏଥିରେ ଚାହାରେ ଅଦା ଆଉ ଗୋଲମରିଚ, ତେଜପତ୍ର ପଡ଼ିକି ଗୋଟେ କଡ଼କ ନାଲି ଚାହା ବନା ହେଉଛି। ତ ପିଆ ହେବ ଆମର। ନାଇଁ, ତାତିଯିବ ଧୀରେ, ଥଣ୍ଡା ହଉ ଟିକେ, ବ୍ୟସ୍ତ କାହିଁ ହଉଛୁ? ହୁଁ, ଟିକେ ହେଲା କ'ଣଟା ପଡ଼ିଯିବୁ, ରହ। ଟାଇମ୍ 8:30 ହେଇଗଲାଣି ଆଉ ମୁଁ ଏପଟେ ଭାତ ବସେଇଦେଲି। ଆଉ ତ ଫ୍ରେଣ୍ଡସ୍, ଆଜି ରୋଷେଇରେ ହେଇଛି ମିକ୍ସ ତରକାରୀ, ମାନେ ସୋୟାବିନ୍ ହେରିକା ସବୁ ପଡ଼ିକି ମିକ୍ସ ତରକାରୀ। ଆଉ ଏପଟେ ଶାଗ ଭାଜି ଦେଇଛି, ଆଉ ଗୋଟେ ମୁଗ ଡାଲି, ଆଳୁ ଆଉ ବାଇଗଣ ସିଝା ହେଇଛି। ତ ଆଜି ଚକଟା ହେଇକି ଖିଆ ହେବ। ତ ସକାଳ ରୋଷେଇ ଏତିକି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ସବୁ ସାଧା ହେଇଛି, ବିନା ପିଆଜ ରସୁଣରେ। ଆଜି ଗୁରୁବାର, ତ ବୋଉ ଆଜି ଆମର ଖାଇବେନି ପିଆଜ ରସୁଣ, ତ ସେଥିପାଇଁ ସାଧାରେ ସବୁ ହେଇଛି। ଆଉ ଆମ ପାଇଁ ପିଆଜ ରସୁଣ ଆମେ ଖାଉଛୁ, କିନ୍ତୁ ହେଲେ ସିଏ ଖାଉନାହାନ୍ତି, ସେଥିପାଇଁ ଆମେ ବି ଖାଉନୁ। ଆଉ ସବୁ ସାଧାରେ ହେଇଛି ଆଜି।
ଗୁରୁବାର ସାଧା ଖାଇବା ଭାରି ଟେନସନ୍।
ଗୁରୁବାର ହେଲେ ସାଧା ଖାଇବାକୁ ପଡ଼େ, ଟେନସନ୍ ହେବନି ଆଉ କ'ଣ?
ଟେନସନ୍ ବଢ଼ିବ।
ହଁ, ତମର ତ ବେଶୀ ଟେନସନ୍ ଆଉ।
ଏ ମସଲା ମସଲି ଦେଇକି ଯୋଉ କଷିଲେ ଯୋଉ ଖାଇବାଟା ଟେଷ୍ଟ।
ଆଉ ଆଉ ହଁ, ସେୟା ନୁହଁ କ'ଣ?
ଏ ଖାଇବାରେ କଣ ମଜା ଅଛି?
ହଁ।
ଏଇଟା ମାଙ୍କଡ଼ ଆଇଲା ପଛପଟେ।
କହୁଛୁ ତୁ? ହୁଁ, କୁକୁର କେମିତି ଯାଆନ୍ତି?
ଚଳିବ। କାଇଁ?
ହୁଁ। ଲାଗିଲା ତ ହାତ କଥା।
ହାତ ଦେଖିବା, ହାତ।
ହୁଁ।
କିଏ କହୁଛି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଟ୍ୟାପ୍ ଲାଗିଲା ଗୋଟେ ପାଣି ପାଇଁକା। ତ ଆମର ପାଣି ଫାଣି ପିଇବା ପାଇଁ ନେବୁ ଆଉ ଧୁଆଧୁଇ ପାଇଁ ଏଇଠି ଗୋଟେ ଟ୍ୟାପ୍ ଲାଗିଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ବେସିନ୍ ଲାଗିଲା ଆମ ବାସନ ହେରିକା ଧୁଆଧୁଇ କରିବା ପାଇଁ, କାରଣ ବାହାରେ ବର୍ଷା ହେଉଥିଲା, ବାସନ ଧୋଇ ହେଉନଥିଲା। ସେଥିପାଇଁ ଏଇଠି ଗୋଟେ ଟ୍ୟାପ୍ ଲାଗିଲା, ବାସନ ହେରିକା ଧୁଆଧୁଇ ପାଇଁ ବେସିନ୍ ଲାଗିଲା। ଆଉ ଗୋଟେ ବେସିନ୍ ଏଠି ଲାଗିଲା ହାତ ହେରିକା ଧୁଆଧୁଇ ପାଇଁକା। ଆଉ ଏଇଟା ବାଥରୁମ୍ରେ ଲାଗିଲା ଟ୍ୟାପ୍ଟା। ତ ଫ୍ରେଣ୍ଡସ୍, ମୋର ବହୁତ ବଡ଼ ସ୍ୱପ୍ନ ଥିଲା ଏଇଟା, ତ ପାଣି ଲାଗିବ ଟ୍ୟାପ୍ ବୋଲିକି ଆମ ଘରକୁ। ଆମେ ବାହାରୁ ପାଣି ସବୁବେଳେ ଆଣିକି ଖାଉଥିଲୁ ଆଉ ସେଥିପାଇଁକା ପାଣି ଲଗେଇବା ପାଇଁ ବହୁତ ବଡ଼ ଇଚ୍ଛା ଥିଲା ଗୋଟେ। ଆଉ ସେ ଇଚ୍ଛାଟା ଆଜି ପୁରା ହେଇଯାଇଛି। ଆମ ଘରେ ପାଣି ହେଇଯାଇଛି ଆଉ ହେଉଛି ଆଉ ଏତେ ବାହାରକୁ ଯିବାକୁ ପଡ଼ିବନି କି ହଇରାଣ ହେବା ପାଇଁ ପଡ଼ିବନି ଆମକୁ।